ମୁଁ କାର୍ତ୍ତିକ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତେଣୁକରି ଆଜିର ବ୍ଲଗ୍ଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଯିବା, ସେ ବ୍ଲଗ୍ଟି ଦେଖିବା କେମିତି କ'ଣ। ଏଠି ଦେଖନ୍ତୁ ମନ୍ଦାର ଫୁଲ, ଏଠି ଡାଳିମ୍ବ ଗଛ ଲଗାହେଇଛି। ଆମେ ଡାଳିମ୍ବ ଗଛ ଲଗେଇଛୁ। ଏଠି ଦେଖନ୍ତୁ ଡାଳିମ୍ବ ଗଛ, ଡାଳିମ୍ବ ହେଇନାହିଁ। ଫୁଲ ଗଛ ଦେଖନ୍ତୁ ଲାଗିଛି, ମନ୍ଦାର ଫୁଲ ଗଛ, ଠାକୁର ପୂଜା କରିବା ପାଇଁ ଗଛ ଲଗା ହେଇଛି। ପରଦିନ ବାହାରିଥିଲା ଦୁଇଟା। ଆମେ ରେଡ଼ି ହେଇସାରିଲୁଣି, ବର୍ତ୍ତମାନ କମ୍ପାନୀ ଯିବା ପାଇଁ ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ଦେଖନ୍ତୁ କେଉଁ ଗଳେ ଗେଟଅପ୍ରେ ଆମେ ସବୁ ଅଛୁ। କମ୍ପାନୀ ଯିବୁ, ଟାଇମ୍ ହେଇସାରିଲାଣି ଆଉ ବାହାରି ବୁହୁରି ସମସ୍ତେ ଆମେ ହେଉଛୁ ଆଉ ଯିବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଆମେ ହିରୋ ହୋଣ୍ଡା ଷ୍ଟାର୍ଟ କରିବା ଆଉ ଯିବା କମ୍ପାନୀ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେଇସାରିଲୁଣି। ଦେଖୁଥିବେ ମୋ ହିରୋ ହୋଣ୍ଡା ଠିଆ ହେଇଛି ଏଇଖିଣା। ମୋ ହିରୋ ହୋଣ୍ଡାର ବର୍ତ୍ତମାନ ମାର୍କେଟ ଯିମି ଆଉ ଆଜି ଛୁଟି ଅଛି ଆମର କମ୍ପାନୀ, ଆଉ ଯାଉଛି ସଉଦା କରିବା ପାଇଁ। ମୁଁ ଆପଣଙ୍କୁ ସେ ଆମ ମାର୍କେଟ ଦେଖେଇବି କେମିତି କ'ଣ ଆମ ମାର୍କେଟ ଏପଟର, ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ଯିବି ବର୍ତ୍ତମାନ ଏଇଖିଣା ଆଉ ମୋ ହିରୋ ହୋଣ୍ଡାକୁ ଏଇଖିଣା ଷ୍ଟାର୍ଟ କରିମି। ଦେଖୁଥିବେ ମୋ ହିରୋ ହୋଣ୍ଡା କିରଙ୍କ। ଆଉ ସେପଟର ଆମର ପ୍ଲେସ୍ ବନେଇ ରଖିଛି, ଆପଣ ନିଶ୍ଚୟ ଦେଖିବେ। ଆଉ ମୁଁ ଯାଉଛି ବର୍ତ୍ତମାନ ମାର୍କେଟ ଦେଖିକି ଆସିଲା ପରେ ଆପଣଙ୍କୁ ନିହାତି ଦେଖିବି। ଆପଣ ଦେଖି ଚାଲନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ଦେଖିବେ, ଜମାରୁ ମିସ୍ କରିବେନି। ଆଉ କେମିତି କ'ଣ ଭିଡ଼ିଓଟା, ଆମ ମାର୍କେଟ ବଜାର କେମିତି କ'ଣ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖି ଚାଲନ୍ତୁ, ବର୍ତ୍ତମାନ ଚାଲିଲି ମାର୍କେଟକୁ।
மிளகா எவ்வளோண்ணா? மிளகா எவ்வளோ? அண்ணா, மிளகா எவ்வளோண்ணா? କେତେବେଳେ ଆଇଲ? ଏବେ ଆଇଲ ନା? ରସୁଣ, ଛୋଟ ରସୁଣ କେତେ ଲାଗେ? ପିଆଜ 50। ଭଲ ହେଇଛି ନା? କେତେ କିଲୋ ନେଲ ନା ଅଧ କିଲୋ? କିଲୋ। ଭିତରୁ ଆଇସାରିଲାଣି ନା ଯାଇନି? ବର୍ତ୍ତମାନ ଏଇ ଆଡ଼ୁ ଯାଉଛେ। ଆଳୁ ଫାଳୁ ଆଣି ସାରିଲଣି? ଏଇ ଆଳୁଟା ଭଲ ଥିଲା, ଏଇ ଆଳୁଟା ଏ ନେଇଗଲଣି। ସେଟା 20 ଟଙ୍କା। ଏଠି କେତେ ପଚାର ମା? ଉଲକଳ ଏவ்வளோ ମା? ଉଲକଳ 20 ଭଲ ହେଇଛି। ଭିତରେ 20 ମୁଁ ଆଣିଛି। ନା ଏଳୁ ମିର୍ଚି ଏவ்வளோ ମା? ଏଳୁ ମିର୍ଚି 20 ரூபா, 20 ଟଙ୍କା। அக்கா, வாங்கிட்டீங்களா? ஆ, இப்போ தான் வாங்கிட்டேன். அதை ஒரு வீடியோ எடுத்துக்கிறேன், ஊருக்கு அனுப்புனேன். ஆமாம், அப்பா பார்ப்பாங்க மார்க்கெட் எப்படி.
நிறைய இருக்குது.
ଫାଇନାଲି ଆମର ମାର୍କେଟିଂ ସରିଗଲା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ସାଇକେଲ ଦେଖନ୍ତୁ, ମୁଁ ଏଇ ସଉଦା ଉଠେଇଲି, ବର୍ତ୍ତମାନ ଘର ଭିତରକୁ ନେଇକି ଯିବି। ଆମର ମାର୍କେଟିଂ ସରିଗଲା, ବର୍ତ୍ତମାନ ଆସି ପହଞ୍ଚିଗଲି। ଦେଖୁଛୁ। ଆଉ ବର୍ତ୍ତମାନ ନିଶ୍ଚୟ ଆପଣ ଦେଖିଥିବେ, ବର୍ତ୍ତମାନ ମାର୍କେଟ ବୁଲି ବୁଲିକି ଏତେବେଳେ ଘର ହେଲା ଆସି ପହଞ୍ଚିନି। ଆଉ ବର୍ତ୍ତମାନ ଏଇନା ରୋଷେଇ ଫୋଷେଇ ଚାଲି, ଆମର ଖାଇବା ପିଇବା ହେବ। ଆଜିର ହେଉଛି ଏ ବ୍ଲଗ୍ଟା ହେଉଛି ଏତିକି ଥିଲା ବର୍ତ୍ତମାନ ଫାଇନାଲ୍। ବର୍ତ୍ତମାନ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଅଲ୍ ଡିକ୍ସନରେ ରଖିଦେବେ, ଯାହାଫଳରେ କି ମୁଁ ଯେତିକି ଭିଡ଼ିଓ ବନେଇ ସର୍ବପ୍ରଥମେ ଆପଣ ନିଶ୍ଚୟ ଦେଖିପାରିବେ। ଆଜିର ବ୍ଲଗ୍ଟା ଏତିକି ଥିଲା। ନମସ୍କାର।
ଜୟ ହିନ୍ଦ, ଜୟ ଜଗନ୍ନାଥ।